କୋରାପୁଟ ଜିଲ୍ଲାର ଦଶମନ୍ତପୁର ବ୍ଲକ ଅନ୍ତର୍ଗତ ଲୁଲା ପଞ୍ଚାୟତ ଓ ଚାନାବାଡ଼ା ପଞ୍ଚାୟତ ଏବଂ କୋରାପୁଟ ବ୍ଲକ ଅନ୍ତର୍ଗତ ବଡ଼କେରଙ୍ଗା ଓ ପଦମପୁର ପଞ୍ଚାୟତରେ ଆଜି କୋରାପୁଟ ଆଦିବାସୀ ସାଂସ୍କୃତିକ ମହୋତ୍ସବ ପରବ 2022 ଅନୁଷ୍ଠିତ ହୋଇଯାଇଛି। ଉକ୍ତ ପରବଟି ସ୍ଥାନୀୟ ସରପଞ୍ଚ ଓ ସମିତି ସଭ୍ୟ, ସଭ୍ୟା ଏବଂ ୱାର୍ଡ ମେମ୍ବରମାନଙ୍କ ଦ୍ୱାରା ଉଦ୍ଘାଟିତ କରାଯାଇଥିବା ଦେଖାଦେଇଛି। ଏହି ପରବରେ କୋରାପୁଟ ବ୍ଲକର ପଞ୍ଚାୟତମାନଙ୍କରେ ମୁଖ୍ୟ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ନମିତା ମାଝୀ, ବିଧାୟକ ପ୍ରତିନିଧି ତଥା ବ୍ଲକ ବିଜେଡି ସଭାପତି ଶ୍ରୀ ମଣ୍ଟୁ ବେନିଆ ଏବଂ ସାଂସଦ ପ୍ରତିନିଧି ବାବୁଲା ବେନିଆ ଯୋଗଦେଇ ବିଜେତାମାନଙ୍କୁ ପୁରସ୍କୃତ କରିଥିବା ବେଳେ ଦଶମନ୍ତପୁର ବ୍ଲକର ପଞ୍ଚାୟତମାନଙ୍କରେ ମୁଖ୍ୟ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ପୂର୍ଣ୍ଣିମା ଜାନି, ଜିଲ୍ଲା ବିଜେଡି ଉପସଭାପତି ଶ୍ରୀ ନାରାୟଣ ବିଷୋୟୀ, ଲକ୍ଷ୍ମୀପୁର ସାଂସଦ ପ୍ରତିନିଧି ତଥା ଯୁବ କଂଗ୍ରେସ ନେତା ପବିତ୍ର ସାଉନ୍ତା ଯୋଗଦେଇ ବିଜେତାମାନଙ୍କୁ ପୁରସ୍କୃତ କରିଥିବା ଦେଖାଦେଇଥିଲା। କୋରାପୁଟରୁ ରମେଶଙ୍କ ରିପୋର୍ଟ, ASPN news.